ଚେସ୍ ତ ମୋର ବହୁତ, ଚେସ୍ର ରୁଚି ବହୁତ ଆଗରୁ ଅଛି, ଲାଇକ୍ ସ୍କୁଲ ଟାଇମ୍ରୁ ମୋର ଅଛି। ତ ଆଜି ଯେଉଁ ଇଭେଣ୍ଟ କମ୍ପିଟିସନ୍ ଅଛି, ଏଇଟା ବହୁତ ମାନେ ଆଇଏଏସ୍ ଚେସ୍ ସେଣ୍ଟର ତରଫରୁ ଯେଉଁଟା ଆୟୋଜନ କରାଯାଉଛି, ଏଇଟା ଗୋଟେ ଫିଡେ ରେଟେଡ୍ କମ୍ପିଟିସନ୍। ଏଇଟା ବହୁତ ଭଲ। ବହୁତ ହି ବାହାରୁ ପିଲାମାନେ ବି ଆସିଛନ୍ତି, ବାହାର ଷ୍ଟେଟ୍ରୁ ବି ବହୁତ ପାର୍ଟିସିପେସନ୍ସ ଅଛି। ଆଉ around 200 plus, 300 around participants ଅଛନ୍ତି ଏଇଠି। ଆଉ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି, ଯେଉଁମାନେ ସବୁ ବହୁତ ଛୋଟ ଛୋଟ ପିଲା ବି ଆସିଛନ୍ତି ଏଇଠି। ଆପଣମାନେ ଦେଖିବେ, ଯେଉଁମାନେ ସବୁ ଚାହୁଁଛନ୍ତି ଫିଡେ ରେଟିଂ ବାହାରିବ ତାଙ୍କର, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି। ଆଉ ଚେସ୍ର ସିନ୍ ତ ବହୁତ ବଢୁଛି ଆଜିକାଲି, ଓଡ଼ିଶାରେ ବି ବଢୁଛି, ସବୁ ଷ୍ଟେଟ୍ରେ, ଅଲ୍ ଓଭର ଇଣ୍ଡିଆ ସବୁ ଜାଗାରେ ବଢୁଛି। ଆଉ ଓଡ଼ିଶାରେ ବି କହିବାକୁ ଗଲେ ମାନେ ଛୋଟ ଛୋଟ ପିଲା ଯେଉଁମାନେ ଅଲରେଡି ମାନେ ବହୁତ ଅଣ୍ଡର ରେଟେଡ୍ ଅଛନ୍ତି, ତାଙ୍କର ମାନେ ଚେସ୍ର ଖେଳ ହିସାବରେ ସେମାନେ ସେତିକି ରେଟିଂ ପାଇପାରିନାହାନ୍ତି। ତ ଏଥିରେ ରେଟିଂ ବି ପାଇପାରିବେ ଆଉ ସେମାନଙ୍କର ଫ୍ୟୁଚର ବି ଆଗକୁ ବହୁତ ହି ଭଲ, ମାନେ ଚେସ୍ରେ ଯେମିତି ଗ୍ରୋ ଅଛି ତ ବହୁତ ହି ଭଲ।
ସେମାନେ ରେଟିଂ ବି ପାଇପାରିବେ।
ହଁ, ମାନେ ଚେସ୍ ପାଇଁ ତ ଚେସ୍ ତ ଗୋଟେ ମାଇଣ୍ଡ ଗେମ୍, ମାନେ ନୋ ଡାଉଟ୍ ଚେସ୍ ପାଇଁ ଷ୍ଟ୍ରାଟେଜି ଦରକାର, ଚେସ୍ ପାଇଁ ସବୁ କିଛି ଦରକାର। ମାନେ ଯେମିତି ଆପଣ କୋଉ ବି ସ୍ପୋର୍ଟସ କହୁଛନ୍ତି ଯେ ଫିଜିକାଲ ଗେମ୍, ସେଇ ସବୁ ଇଏ ଅପେକ୍ଷା ଚେସ୍ରେ ବି ମାନେ ଏମିତି ନୁହେଁ ଯେ ସେଇଟା ଗୋଟେ କିଛି କମ୍ ସ୍ପୋର୍ଟସ। ସେଇଟା ଗୋଟେ ବି ମାନେ ପ୍ରପର ତା ପାଇଁ ଷ୍ଟ୍ରାଟେଜି ଦରକାର, ତା ପାଇଁ ପ୍ରାକ୍ଟିସ ଦରକାର। ଆଉ ଯେମିତି ବୁକ୍ସ ପଢିବା ଦରକାର, ବହୁତ କିଛି, ମାନେ ଗୋଟେ ଲେବୁଲ ଉପରକୁ ଗଲା ପରେ ବହୁତ ବହି ପଢିବାକୁ ପଡେ ତା ପାଇଁ, ମାନେ ବହୁତ ଲାଇନ୍ସ ଗୁରା ମନେ ରଖିବାକୁ ପଡେ। ତ ସେଇଟା ବି ଗୋଟେ ସ୍ପୋର୍ଟସ ଯୋଉଥିରେ ମାନେ ବାକି ସ୍ପୋର୍ଟସ ମାନଙ୍କଠାରୁ ବିଲକୁଲ ବି କମ୍ ନୁହେଁ। ସମସ୍ତେ ଭାବୁଥିବେ କାଳେ ବୋର୍ଡରେ ବସିକି ଖେଳୁଛେ, ସେମିତି କିଛି ନାହିଁ। ଆଉ ଅପୋନେଣ୍ଟଙ୍କ ସାଙ୍ଗରେ ବହୁତ ହି ମାନେ କଡା ଟକ୍କର ହେଇଯାଏ ସେଠି, ମାନେ କାଇଣ୍ଡ ଅଫ ଆପଣଙ୍କର ମାନେ ଲଢେଇ, ପୁରା ଲଢେଇ ଭଳିଆ ହୁଏ ସେଇଟା।
ଲଢେଇ କହିବା ପାଇଁ।
ଜଣା ପଡେନି ମୁହଁ ଦେଖିଲେ, କିନ୍ତୁ ମାନସିକ ସ୍ତରରେ ସେଇଟା ଚାଲିଥାଏ, ହଁ।
আমার নাম রিশান মজুমদার, আমি কলকাতা থেকে এসেছি।
क्यों आए
এখানে চেস টুর্নামেন্টের জন্য এসেছি।
ଚେସ୍ କେତେ କେନ୍ତା ଲାଗେ?
হ্যাঁ।
How do you feel chess?
Chess খেলতে আমার খুব ভালো লাগে।
वेस्ट बंगाल से उड़ीसा आए हो?
হ্যাঁ।
ये टूर्नामेंट में योगदान किए हो?
হ্যাঁ।
तो कैसा फील हो रहा है यहाँ आके?
খুব ভালো লাগছে এখানে খেলে।
तुम चेस को कितना टाइम देते हो एक दिन में?
একদিন মে করিব 3-4 ঘন্টা খেলি।
ପାଠ ପଢା ସଙ୍ଗେ କେତେ टाइम देते हो?
হ্যাঁ।
ପାଠ ପଢା ସହିତ कैसे टाइम देते हो?
মানে?
चेस को।
পড়াশোনা দাবা একসঙ্গেই মানে প্র্যাকটিস করি।
तुमको लगता है तुम जीतोगे यहाँ पे?
জিতো মানে প্রাইজ পাবো হয়তো, কিন্তু ফার্স্ট হওয়ার নিয়ে জানি না।
କିନ୍ତୁ ପ୍ରାଇଜ ପାଇବେ?
হ্যাঁ।
ଏ ଟୁର୍ଣ୍ଣାମେଣ୍ଟ ଗୋଟେ ହିଷ୍ଟ୍ରି କରିଛି, ଯାହା ବି ବର୍ତ୍ତମାନ ସୁଦ୍ଧା 340 ପାର୍ଟିସିପେଣ୍ଟ ଜଏନ୍ କରିଛନ୍ତି 11ଟା ଷ୍ଟେଟ୍ରୁ, ଭାରତର 11ଟା ଷ୍ଟେଟ୍ରୁ ଜଏନ୍ କରିଛନ୍ତି, ଯେଉଁଥିରେ କି ଫିଜିକାଲ ଚ୍ୟାଲେଞ୍ଜ ପିଲା ଅଛନ୍ତି ଚାରି ଜଣ, ଅନ୍ଧ ପିଲା ଅଛନ୍ତି ଦୁଇ ଜଣ, ଆଉ ଛୋଟ ମାନେ ଗାର୍ଲସ ପାର୍ଟିସିପେଣ୍ଟ ଅଛନ୍ତି ପାଖାପାଖି 70। ଏବଂ ଏଥିରେ ବଡ଼ ଖୁସିର କଥା ଯେ 150 ଜଣ ଇଣ୍ଟରନ୍ୟାସନାଲ ରେଟେଡ୍ ପ୍ଲେୟାର ଖେଳୁଛନ୍ତି, ଯାହା ଭିତରେ ଜଣେ ଅଣ୍ଡର 9 ୱାର୍ଲଡ ଚାମ୍ପିୟନ ମଧ୍ୟ ଖେଳୁଛନ୍ତି, ସାତ୍ୱିକ ସ୍ୱାଇଁ, ଯିଏକି ସେକେଣ୍ଡ ଟପ୍ ସିଡ୍ ଅଛନ୍ତି। ଆଉ ତାମିଲନାଡୁର ଜଣେ ପାର୍ଟିସିପାଣ୍ଟ ଯିଏକି ସେ ଟୁର୍ଣ୍ଣାମେଣ୍ଟର ଟପ୍ ସିଡ୍ ଅଛନ୍ତି, 2050 ହେଉଛି ତାଙ୍କ ରେଟିଂ।
କେତେ ତାରିଖରୁ କେତେ ତାରିଖ ଚାଲିବ, କ'ଣ କେମିତି ରହିବ ପୁରା କାର୍ଯ୍ୟକ୍ରମ?
ଏଇ ଟୁର୍ଣ୍ଣାମେଣ୍ଟ ୟୁଜୁଆଲି ଯେହେତୁ ରେଟେଡ୍ ଟୁର୍ଣ୍ଣାମେଣ୍ଟ, 5 ଦିନ ହେବ, 9 ରାଉଣ୍ଡ ବିଶିଷ୍ଟ। ପ୍ରତ୍ୟେକ ଦିନ ଦି ଦି ରାଉଣ୍ଡ ହେବ, ଶେଷ ଦିନ ଗୋଟେ ରାଉଣ୍ଡ ହେବ ଏବଂ ଶେଷ ଦିନ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନିରେ 2 ଲକ୍ଷ ଟଙ୍କା କ୍ୟାଶ ପ୍ରାଇଜ ଦିଆଯିବ ଏବଂ 53 ଗୋଟି ଆକର୍ଷଣୀୟ ଟ୍ରଫି ଦିଆଯିବ।
ଯଦି କୁହାଯାଏ ଚେସ୍ ଗୋଟେ ମାଇଣ୍ଡ ଗେମ୍, ଯେମିତି ବ୍ୟାଟେଲରେ ଯୁଦ୍ଧ ଚାଲେ, ଏଠି ସେ ବୋର୍ଡ ଉପରେ ବି ଯୁଦ୍ଧ ଚାଲିଥାଏ।
ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ବ୍ୟାଟେଲ ଅଫ୍ ସାଇଲେନ୍ସ। ଏଠି ଯୋଉ ବ୍ୟାଟେଲ ହୁଏ, ଏଠି ରକ୍ତପାତ ହୁଏ ନା, ଯୋଉ ରକ୍ତ ବାହାରେ ନା, କିନ୍ତୁ ଏଠି ରାଜ୍ୟ ଜୟ କରାଯାଏ ଏବଂ ରାଜା ରାଣୀଙ୍କୁ ମେଟ୍ କରାଯାଏ ଆଉ ରକ୍ତପାତ ବିନା ରକ୍ତପାତରେ ଏ ଯୁଦ୍ଧ, ଯୋଉଥିରେ କି
ଚେସ୍କୁ ନେଇକି କେମିତି ଦେଖୁଛନ୍ତି ଭବିଷ୍ୟତ?
ନିଶ୍ଚିତ ଭାବରେ ଉଜ୍ଜଳ ଭବିଷ୍ୟତ। ଦେଖନ୍ତୁ, 5 ବର୍ଷର ପିଲା ଯିଏ ଆସିକି ଇଣ୍ଟରନ୍ୟାସନାଲ ଚେସ୍ ଟୁର୍ଣ୍ଣାମେଣ୍ଟରେ ଜଏନ୍ କରିଛି, ନିଶ୍ଚିତ ଭାବରେ ଚେସ୍ର ଫ୍ୟୁଚର ସେଇ ପିଲା, ଯୋଉ ପିଲା 5 ବର୍ଷର ଯୋଉ ଗୋଟେ ଏକ୍ସପିରିଏନ୍ସ ନେଇକି ଯିବ ଏଠୁ 5 ବର୍ଷରେ, ଆଗାମୀ ଦିନରେ ତାକୁ ଯେତେବେଳେ 8-7 ବର୍ଷ ହେଇଥିବ, ସେ ଷ୍ଟେଟ୍ରେ ନିଶ୍ଚିତ ଟପ୍ 10 ଭିତରେ ରହିବ। ତାକୁ ଯେତେବେଳେ 9 ବର୍ଷ ହେଇଥିବ, ନିଶ୍ଚିତ ଭାବରେ ସେ ଟପ୍ 5 ଭିତରେ ରହିବ। ଆଉ ତା ଅଧ୍ୟବସାୟ ବଳରେ ଓଡ଼ିଶାରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଦି ଜଣ ଗ୍ରାଣ୍ଡ ମାଷ୍ଟର ଅଛନ୍ତି ଏବଂ ଆଉ ବହୁତ ଆଇଏମ୍ ଅଛନ୍ତି, ଯିଏକି ଆଗାମୀ ଦିନରେ ସେମାନେ ସବୁ ଜିଏମ୍ ହେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।